ଶାନ୍ତି। 11/3/2024। ମଧୁର ସନ୍ତାନଗଣ, ବାବା ଏବଂ ସନ୍ତାନମାନଙ୍କର କାର୍ଯ୍ୟକଳାପ ମଧ୍ୟରେ ଯେଉଁ ଅନ୍ତର ରହିଛି ତାକୁ ଜାଣ। ବାବା ତୁମମାନଙ୍କ ସହିତ ଖେଳିପାରିବେ, କିନ୍ତୁ ଖାଇପାରିବେ ନାହିଁ। ପ୍ରଶ୍ନ, ସତ୍ର ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ଦିଏ, ଏହାର ଭାବାର୍ଥ କ'ଣ? ଉତ୍ତର, ତୁମେମାନେ ଏତେ ସତ୍ୟ ପିତାଙ୍କର ସଙ୍ଗ କରୁଛ, ଅର୍ଥାତ୍ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଉଛ, ତେଣୁ ପାରି ହୋଇଯାଉଛ। ପୁଣି ଯେବେ ଧୀରେ ଧୀରେ କୁସଙ୍ଗ ଅର୍ଥାତ୍ ବେହଦର ସଙ୍ଗରେ ଆସୁଛ, ପୁଣି ଯେବେ ଧୀରେ ଧୀରେ କୁସଙ୍ଗ ଅର୍ଥାତ୍ ଦେହର ସଙ୍ଗରେ ଆସୁଛ, ସେତେବେଳେ ତଳକୁ ଖସୁଛ, କାରଣ ସଙ୍ଗର ରଙ୍ଗ ଲାଗୁଛି। ସେଥିପାଇଁ କୁହାଯାଉଛି ସତ୍ସଙ୍ଗ ଉଦ୍ଧାର କରେ ଏବଂ କୁସଙ୍ଗ ବୁଡ଼ାଇ ମାରେ। ତେଣୁ ତୁମେ ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲି ବାବାଙ୍କର ସଙ୍ଗ କର, ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ବାବାଙ୍କ ସମାନ ପବିତ୍ର ହୋଇଯିବ। ଓମ୍ ଶାନ୍ତି। ଏବେ ତୁମମାନଙ୍କର ଦୁଇଟି କ୍ଲାସ୍ ହୋଇଗଲା। ଏହା ବହୁତ ଭଲ କ୍ଲାସ୍। ଗୋଟିଏ ହେଲା ଯୋଗର ଯାତ୍ରା, ଯାହାଦ୍ୱାରା ପାପର ବିନାଶ ହୋଇଥାଏ, ଆତ୍ମା ପବିତ୍ର ହୋଇଯାଇଥାଏ, ଏବଂ ଅନ୍ୟଟି ହେଲା ଜ୍ଞାନର କ୍ଲାସ୍। ଜ୍ଞାନ ମଧ୍ୟ ବହୁତ ସହଜ, ସେଥିରେ କୌଣସି ଅସୁବିଧା ନାହିଁ। ତୁମମାନଙ୍କର ସେଣ୍ଟର ଏବଂ ମଧୁବନ ଭିତରେ ବହୁତ ଅନ୍ତର ରହିଛି। ଏଠାରେ ତ ବାବା ଏବଂ ସନ୍ତାନମାନେ ବସିଛନ୍ତି। ଏହା ହେଉଛି ବାବା ଏବଂ ସନ୍ତାନମାନଙ୍କର ବହୁତ ବଡ଼ ମେଳା। କିନ୍ତୁ ତୁମ ସେଣ୍ଟର ମାନଙ୍କରେ ଗୋଟିଏ କେବଳ ସନ୍ତାନମାନଙ୍କ ଭିତରେ ହିଁ ମିଳନ ହୋଇଥାଏ। ସେଥିପାଇଁ ତୁମେ ସମସ୍ତେ ଏହାକୁ ବାବାଙ୍କ ସମ୍ମୁଖକୁ ଆସୁଛ। ଯଦିଓ ତୁମେମାନେ ସବୁବେଳେ ବାବାଙ୍କୁ ମନେ ପକାଉଛ, କିନ୍ତୁ ଏଠାରେ ତୁମେ ସମ୍ମୁଖରେ ବାବାଙ୍କୁ ଦେଖୁଛ। ତୁମ ସହିତ ବସିବି, ତୁମ ସହିତ କଥାବାର୍ତ୍ତା କରିବି, ବାବା ବୁଝାଉଛନ୍ତି। ବାବା ଏବଂ ସନ୍ତାନମାନଙ୍କ କର୍ତ୍ତବ୍ୟରେ ଅନ୍ତର ରହିଛି। ତେବେ ବିଚାର କର, ଏଠାରେ ବାବାଙ୍କର ପାଠ କ'ଣ ଏବଂ ବାବାଙ୍କ ରଥର ପାଠ କ'ଣ? କ'ଣ ବାବା ଏହି ରଥ ଦ୍ୱାରା ଖେଳିପାରିବେ? ହଁ, ଖେଳିପାରିବେ। ଯଦିଓ କହୁଛନ୍ତି ତୁମ ସହିତ ବସିବି, ତୁମ ସହିତ ଖାଇବି, କିନ୍ତୁ ନିଜେ ତ ଖାଉନାହାନ୍ତି। ବାବା ସନ୍ତାନମାନଙ୍କ ସହିତ ଖେଳକୁଦ କରୁଛନ୍ତି, ଏକଥା ତ ବାବା ନିଜେ ଜାଣିଛନ୍ତି ଯେ ଉଭୟ ଖେଳୁଛନ୍ତି। ଏଠାରେ ତ ବାବା ତୁମ ସହିତ ହିଁ ସବୁକିଛି କରୁଛନ୍ତି, କାରଣ ସିଏ ହେଉଛନ୍ତି ପରମ ଶିକ୍ଷକ। ଶିକ୍ଷକଙ୍କର କାମ ହେଲା ବିଦ୍ୟାର୍ଥୀମାନଙ୍କୁ ଖୁସି କରିବା। ଇନଡୋର ଅର୍ଥାତ୍ ଅନ୍ତର୍ଗୃହୀ ଖେଳ ହୋଇଥାଏ ନା? ଏବେ ତ ବିଭିନ୍ନ ପ୍ରକାର ଖେଳ ସବୁ ବାହାରିଲାଣି। ଏସବୁ ପ୍ରସିଦ୍ଧ ଖେଳ ହେଲା ପଶା ଖେଳ, ଯାହାର ବର୍ଣ୍ଣନା ମହାଭାରତରେ ମଧ୍ୟ ରହିଛି। କିନ୍ତୁ ଏହା ତ ଜୁଆ ଖେଳ ହୋଇଗଲାଣି। ଜୁଆ ଖେଳାଳିମାନଙ୍କର ପାଇଁ ସରକାର କଟକଣା ଜାରି କରିଛନ୍ତି। ଏସବୁ କଥା ଭକ୍ତି ମାର୍ଗର ପୁସ୍ତକରୁ ବାହାରିଛି। ତୁମେମାନେ ଜାଣିଛ ଏହି ବ୍ରତ, ଉପବାସ ଇତ୍ୟାଦି ଭକ୍ତି ମାର୍ଗର କଥା। ନିର୍ଜଳ ଉପବାସ କରୁଛନ୍ତି, ଖାଦ୍ୟ ମଧ୍ୟ ଖାଉନାହାନ୍ତି, କିନ୍ତୁ ପାଣି ମଧ୍ୟ ପିଉନାହାନ୍ତି। ଯଦିଓ ଭକ୍ତି ମାର୍ଗରେ ପ୍ରାପ୍ତି ହେଉଛି, କିନ୍ତୁ ତାହା ଅଳ୍ପ ସମୟ ପାଇଁ। ଏଠାରେ ତୁମମାନଙ୍କୁ ବାବା ସବୁକିଛି ବୁଝାଇ ଦେଉଛନ୍ତି। ଭକ୍ତି ମାର୍ଗରେ ବହୁତ ଧକ୍କା ଖାଉଛନ୍ତି। ଜ୍ଞାନ ମାର୍ଗରେ ହେଉଛି ସୁଖର ମାର୍ଗ। ତୁମେମାନେ ଜାଣିଛ ଆମେ ଏବେ ସବୁ ବାବାଙ୍କ ଠାରୁ ସୁଖର ସମ୍ପତ୍ତି ନେଉଛୁ। ଭକ୍ତି ମାର୍ଗରେ ମଧ୍ୟ କେବଳ ଜଣଙ୍କୁ ହିଁ ସ୍ମରଣ କରାଯାଇଥାଏ। କେବଳ ଜଣଙ୍କର ଅବ୍ୟଭିଚାରୀ ପୂଜା ହେଉଥିବା ତାହା ମଧ୍ୟ ଠିକ୍ ଥିଲା, କିନ୍ତୁ ଭକ୍ତି ମଧ୍ୟ ସତୋ ରଜ ତମ ହେଉଛି। ସବୁଠାରୁ ଉଚ୍ଚରୁ ଉଚ୍ଚ ସତ୍ୱଗୁଣୀ ଭକ୍ତି ହେଲା ଶିବ ବାବାଙ୍କର ଭକ୍ତି। ଶିବ ବାବା ହିଁ ଏଠାକୁ ଆସି ତୁମମାନଙ୍କୁ ସୁଖଧାମକୁ ନେଇ ଯାଉଛନ୍ତି। ଯିଏ ତୁମମାନଙ୍କର ସବୁ କଥା ସବୁଠାରୁ ଅଧିକ ସେବା କରୁଛନ୍ତି, ପବିତ୍ର କରୁଛନ୍ତି, ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି। ପୁଣି ମାଟି ଗୋଡ଼ି ପଥରେ ଅଛନ୍ତି ବୋଲି କହିଦେଉଛନ୍ତି। ତେବେ ହେଲା ଗ୍ଲାନି ନା? ତୁମମାନଙ୍କୁ ବେହଦ ପିତାଙ୍କ ଦ୍ୱାରା ରାଜତ୍ୱର ଭାଗ୍ୟ ମିଳିଥାଏ, ପୁଣି ମଧ୍ୟ ନିଶ୍ଚିତ ମିଳିବ। ତୁମେ ଜାଣିଛ ଜ୍ଞାନ ଅଲଗା, ଭକ୍ତି ଅଲଗା। ରାମ ରାଜ୍ୟ କିପରି ଚାଲୁଛି ଏବଂ ରାବଣ ରାଜ୍ୟ କିପରି ଚାଲୁଛି, ଏହା ମଧ୍ୟ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ। ସେଥିପାଇଁ ପ୍ରଚାର ପତ୍ର ମଧ୍ୟ ଛପାଉଛ, କାରଣ ମନୁଷ୍ୟମାନଙ୍କୁ ବାବାଙ୍କର ସତ୍ୟ ପରିଚୟ ଦରକାର ନା। ତୁମର ହେଉଛି ସବୁ ସତ୍ୟ କଥା। ତୁମେମାନେ ସେବା କରିବା ଦରକାର। ସେବା ତ ବହୁତ ଅଛି। ଏହା ବ୍ୟାଚ୍ ମଧ୍ୟ ସେବା ପାଇଁ କେତେ ଭଲ।
ସେଥିପାଇଁ ବଡ଼ ଶାସ୍ତ୍ର ଏହି ବ୍ୟାଚ୍। ଏସବୁ ହେଉଛି ଜ୍ଞାନର କଥା, ଏଥିରେ ସବୁ କିଛି ବୁଝାଇବାକୁ ପଡ଼ିଥାଏ। ଯୋଗର ଯାତ୍ରା ତ ଅଲଗା, ଏହାକୁ ଅଜପାଜପ କୁହାଯାଏ। ବାସ୍ତବରେ ଏଠାରେ କିଛି ଜପ ଆଦି କରିବାର ଆବଶ୍ୟକତା ନାହିଁ। ମୁହଁରେ ଶିବ ଶିବ ମଧ୍ୟ କହିବାର ଆବଶ୍ୟକତା ନାହିଁ। କେବଳ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ତୁମେ ତ ଜାଣିଛ ଶିବ ବାବା ହେଉଛନ୍ତି ଆମର ପିତା, ଆମେ ଆତ୍ମାମାନେ ତାଙ୍କର ସନ୍ତାନ। ସେ ହିଁ ସମ୍ମୁଖରେ ଆସି କହୁଛନ୍ତି, ମୁଁ ହେଉଛି ପତିତ ପାବନ, ମୁଁ ହିଁ ପ୍ରତିକଳ୍ପରେ ଥରେ ମାତ୍ର ଆସି ତୁମମାନଙ୍କୁ ପବିତ୍ର କରୁଛି। ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲି ନିଜକୁ ଆତ୍ମା ମନେ କର, ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ମୋର କାମ ହେଲା ପତିତ ମାନଙ୍କୁ ପବିତ୍ର କରିବା। ଏହା ହେଉଛି ବୁଦ୍ଧିର ଯୋଗ, ଅର୍ଥାତ୍ ବାବାଙ୍କର ସଙ୍ଗ। ସଙ୍ଗ କଲେ ରଙ୍ଗ ଲାଗିଥାଏ। କୁହାଯାଏ ସୁସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ମାରେ। ବାବାଙ୍କ ସହିତ ସଙ୍ଗ କଲେ ଅର୍ଥାତ୍ ବୁଦ୍ଧି ଯୋଗ ଲଗାଇବା ଦ୍ୱାରା ତୁମେମାନେ ପାରି ହୋଇଯାଉଛ, ପୁଣି ତଳକୁ ଖସିବା ଆରମ୍ଭ ହୋଇଯାଉଛି। ସେଥିପାଇଁ ଗାୟନ ରହିଛି, ସତ୍ୟର ସଙ୍ଗ ଉଦ୍ଧାର କରେ। ଭକ୍ତି ମାର୍ଗରେ ମନୁଷ୍ୟ ଏହାର ଅର୍ଥକୁ ଜାଣିନାହାନ୍ତି। ତେଣୁ ଜାଣିଛ ଏବେ ଆମର ଆତ୍ମା ପତିତ ହୋଇଯାଇଛି, ତା ପୁଣି ପାବନଙ୍କ ସହିତ ବୁଦ୍ଧି ଯୋଗ ଲଗାଇଲେ ହିଁ ପାବନ ହୋଇଥାଏ। ଆତ୍ମାକୁ ପରମପିତା ପରମାତ୍ମାଙ୍କୁ ମନେ ପକାଇବାକୁ ପଡ଼ିଥାଏ। ଯେତେବେଳେ ଆତ୍ମା ପବିତ୍ର ହେବେ, ସେତେବେଳେ ଶରୀର ମଧ୍ୟ ପବିତ୍ର ମିଳିବ, କଞ୍ଚନ କାୟା ହେବ। ଏହା ହେଉଛି ଯୋଗର ଯାତ୍ରା। ଯୋଗ ଅଗ୍ନି ଦ୍ୱାରା ବିକର୍ମ ବିନାଶ ହୋଇଥାଏ, ଆତ୍ମାର ମଇଳା ସଫା ହୋଇଥାଏ। ତୁମେ ଜାଣିଛ ସତ୍ୟଯୁଗ ନୂଆ ଦୁନିଆରେ ଆମେ ସମ୍ପୂର୍ଣ୍ଣ ପବିତ୍ର, ସମ୍ପୂର୍ଣ୍ଣ ନିର୍ବିକାରୀ, ଷୋଳକଳା ସମ୍ପୂର୍ଣ୍ଣ ଥିଲୁ। ଏବେ କିଛି କଳା ନାହିଁ। ଏହାକୁ ହିଁ କୁହାଯାଉଛି ରାହୁର ଗ୍ରହଣ। ସମଗ୍ର ଦୁନିଆ ବିଶେଷ କରି ଭାରତ ଉପରେ ରାହୁର ଗ୍ରହଣ ଲାଗିଛି। ଶରୀର ମଧ୍ୟ କଳା ହୋଇଯାଇଛି। ଏଠାରେ ଯାହା କିଛି ବି ତୁମେ ବି ଆଖିରେ ଦେଖୁଛ, ସବୁ କିଛି କଳା ହିଁ କଳା। ଯେପରି ରାଜା ସେହିପରି ପ୍ରଜା। ଶ୍ୟାମଳ ଏବଂ ସୁନ୍ଦର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ମନୁଷ୍ୟମାନଙ୍କର କେତେ ନାମ ରଖିଦେଇଛନ୍ତି। ବାବା ଆସି ତ ସବୁର ଅର୍ଥକୁ ବୁଝାଉଛନ୍ତି। ତୁମେମାନେ ହିଁ ପୂର୍ବରୁ ସୁନ୍ଦର ଥିଲ, ଅର୍ଥାତ୍ ପବିତ୍ର ଥିଲ, ଏବେ ଶ୍ୟାମଳ ଅର୍ଥାତ୍ ପତିତ ହୋଇଯାଇଛ। ଏବେ ଜ୍ଞାନର ଚିତାରେ ବସି ପୁଣି ସୁନ୍ଦର ହେଉଛ। ଏହାର ଅର୍ଥକୁ ମଧ୍ୟ ବାବା ଆପଣମାନଙ୍କୁ ବୁଝାଉଛନ୍ତି। ଆମେ ବର୍ତ୍ତମାନ ଏକମାତ୍ର ବାବାଙ୍କୁ ହିଁ ମନେ ପକାଉଛୁ। ବୁଦ୍ଧି ଦ୍ୱାରା ଏବେ ବୁଝି ଯାଉଛୁ ଯେ ଆମେ ହେଉଛୁ ଆତ୍ମା ବିନ୍ଦୁ। ଏହାକୁ ହିଁ କୁହାଯାଉଛି ଆତ୍ମ ଅନୁଭୂତି। କିନ୍ତୁ ଆତ୍ମାକୁ ଦେଖିବା ପାଇଁ ଅନ୍ତର୍ଦୃଷ୍ଟି ଆବଶ୍ୟକ। ଏସବୁ ହେଲା ବୁଝିବାର କଥା। ନିଜକୁ ଆତ୍ମା ମନେ କରିବାକୁ ହେବ। ମୁଁ ଆତ୍ମା, ଏହା ହେଉଛି ମୋର ଶରୀର। ମୁଁ ଏହି ଶରୀର ଆଧାର ନେଇ ଏଠାରେ ଅଭିନୟ କରୁଛି। ପୂର୍ବ ନିର୍ଦ୍ଧାରିତ ଡ୍ରାମା ଅନୁସାରେ ଏଠାକୁ ପ୍ରଥମେ ପ୍ରଥମେ ଆତ୍ମାମାନେ ଆସୁଛି। ଆତ୍ମା ତ ସମସ୍ତେ, କିନ୍ତୁ ପ୍ରତ୍ୟେକ ଆତ୍ମାର ଅଭିନୟ ଭିନ୍ନ ଭିନ୍ନ ଅଟେ। ଏହା ହେଉଛି ବହୁତ ବିଶାଳ ନାଟକ। ଏଠାରେ କ୍ରମାନୁସାରେ ଯେଉଁ ଆତ୍ମା, କେଉଁ ଆତ୍ମା କେତେବେଳେ ଆସୁଛନ୍ତି, କିପରି ଅଭିନୟ କରୁଛନ୍ତି, ଏକଥା କେବଳ ତୁମେମାନେ ହିଁ ଜାଣିଛ। ପ୍ରଥମେ ପ୍ରଥମେ ଦେବୀ ଦେବତା ମାନଙ୍କର ବଂଶାବଳୀ ଆସୁଛନ୍ତି। ତୁମମାନଙ୍କର ଏହି ଜ୍ଞାନ କେବଳ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ରହିଛି। ପରେ ପୁଣି ଏହି ଜ୍ଞାନ କିଛି ବି ମନେ ରହିବ ନାହିଁ। ବାବା ନିଜେ କହୁଛନ୍ତି, ଏହି ଜ୍ଞାନ ପୁଣି ପ୍ରାୟ ଲୋପ ପାଇଯିବ। କାହାକୁ ହେଲେ ମଧ୍ୟ ଜଣା ନାହିଁ ଯେ ଦେବୀ ଦେବତା ଧର୍ମର ସ୍ଥାପନା କିପରି ହୋଇଥିଲା। ଦେବୀ ଦେବତା ମାନଙ୍କର ଚିତ୍ର ରହିଛି, କିନ୍ତୁ ଦେବୀ ଦେବତା ଧର୍ମର ସ୍ଥାପନା କିପରି ହୋଇଥିଲା କେହି ବି ଜାଣିନାହାନ୍ତି। ଏକଥା କେବଳ ତୁମେମାନେ ହିଁ ଜାଣିଛ। ତେଣୁ ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରୁଛ। ଯେତେବେଳେ ବହୁତ ହୋଇଯିବ, ସେତେବେଳେ ନିଜର ନିଶ୍ଚିତ ଭାବରେ ଲାଉଡ ସ୍ପିକର ବା ଧ୍ୱନି ବର୍ଦ୍ଧକ ଯନ୍ତ୍ର ମଧ୍ୟ ରଖିବାକୁ ହେବ। ଏହାର କୌଣସି ଉପାୟ ତ ନିଶ୍ଚିତ ଭାବରେ ବାହାରିବ। ବହୁତ ବଡ଼ ହଲ ମଧ୍ୟ ଦରକାର ପଡ଼ିବ। କଳ୍ପ ପୂର୍ବରୁ ବାବା ଯେପରି କର୍ତ୍ତବ୍ୟ କରିଥିଲେ, ତାହା ପୁଣି ବି କରିବେ। ଏକଥା ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ସନ୍ତାନ ମାନଙ୍କର ବୃଦ୍ଧି ହୋଇ ଚାଲିବ। ବାବା ବୁଝାଉଛନ୍ତି ଯେ ବିବାହ ପାଇଁ ଯେଉଁମାନେ ମଣ୍ଡପ ଆଦି ତିଆରି କରୁଛନ୍ତି, ସେମାନଙ୍କୁ ମଧ୍ୟ ବୁଝାଅ। ଏଠାରେ ମଧ୍ୟ ବିବାହ ପାଇଁ ଧର୍ମଶାଳା ଇତ୍ୟାଦି ତିଆରି କରୁଛନ୍ତି ନା? ଯଦି କେହି ବି ବ୍ରାହ୍ମଣ କୂଳର ହୋଇଥିବେ, ତେବେ ସେମାନେ ତୁରନ୍ତ ବୁଝିଯିବେ। ଯେଉଁମାନେ ଏହି କୂଳର ହୋଇନଥିବେ, ତେବେ ସେମାନେ ବିଘ୍ନ ପକାଇବେ। ଯେଉଁମାନେ ଏହି କୂଳର ହୋଇଥିବେ, ସେମାନେ ମାନିବେ ଯେ ଏମାନେ ସତ୍ୟ କହୁଛନ୍ତି। ଯେଉଁମାନେ ଏହି ଧର୍ମର ହୋଇନଥିବେ, ସେମାନେ ଲଢ଼େଇ କରିବେ, କହିବେ ଏହା ତ ପ୍ରଥା ଭାବରେ ଚାଲି ଆସୁଛି। ଏବେ ହେଉଛି ଅପବିତ୍ର ପ୍ରବୃତ୍ତି ମାର୍ଗ।
ପୁଣି ବାବା ଆସିଛନ୍ତି ପବିତ୍ର କରିବା ପାଇଁ। ତୁମେମାନେ ପବିତ୍ରତା ଉପରେ ବିଶେଷ ଗୁରୁତ୍ୱ ଦେଉଛ, ସେଥିପାଇଁ କେତେ ବିଘ୍ନ ପଡୁଛି। ଗୁରୁ ଆଗା ଖାଁଙ୍କର କେତେ ସମ୍ମାନ ରହିଛି, ପୋପଙ୍କର ମଧ୍ୟ କେତେ ସମ୍ମାନ ରହିଛି। ତୁମେମାନେ ଜାଣିଛ ପୋପ କ'ଣ କରୁଛନ୍ତି? ଲକ୍ଷ ଲକ୍ଷ କୋଟି କୋଟି ବିବାହ କରାଉଛନ୍ତି। ପୋପ ଆସି ସେମାନଙ୍କର ବିବାହ କରାଇଛନ୍ତି। ଏହାକୁ ସେମାନେ ସମ୍ମାନ ବୋଲି ଭାବନ୍ତି। ମହାତ୍ମା ମାନଙ୍କୁ ମଧ୍ୟ ବିବାହ ଉତ୍ସବରେ ଡାକୁଛନ୍ତି। ଆଜିକାଲି ତ ସେମାନେ ନିର୍ବନ୍ଧ ମଧ୍ୟ କରାଉଛନ୍ତି। କିନ୍ତୁ ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ। ଏହି ଅଧ୍ୟାଦେଶ ଜାରି କରିବା କୌଣସି ମାଉସୀ ଘର କଥା ନୁହେଁ। ଏସବୁ କଥାକୁ ବୁଝାଇବାର ଉପାୟ ବହୁତ ଭଲ ଭାବରେ ଜଣାଥିବା ଦରକାର। ଆଗକୁ ଗଲେ ଧୀରେ ଧୀରେ ବୁଝିବାକୁ ଲାଗିବେ। ଯେଉଁମାନେ ଆଦି ସନାତନ ହିନ୍ଦୁ ଧର୍ମର ସେମାନଙ୍କୁ ବୁଝାଅ, ସେମାନେ ତୁରନ୍ତ ବୁଝିପାରିବେ ଯେ ବାସ୍ତବରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏପରି ନୁହେଁ ଯେ ହିନ୍ଦୁ ଧର୍ମ। ଯେପରି ତୁମେମାନେ ବାବାଙ୍କ ଦ୍ୱାରା ଜାଣିଲ, ସେହିପରି ଅନ୍ୟମାନେ ମଧ୍ୟ ଏହି କଥାକୁ ବୁଝିପାରିଲେ ସଂଖ୍ୟା ବୃଦ୍ଧି ହେବାରେ ଲାଗିବ। ଏଥିରେ ପକ୍କା ନିଶ୍ଚୟ ରହିଛି ଯେ ଏହାର କଲମୀ ଲାଗି ରହିବ। ତେଣୁ ତୁମେମାନେ ବାବାଙ୍କର ଶ୍ରୀମତ ଆଧାରରେ ଦେବତା ହେଉଛ। ସେମାନେ ନୂଆ ଦୁନିଆରେ ରହୁଥିଲେ। କଥା କ'ଣ ତୁମ ପୂର୍ବରୁ ଜାଣିଥିଲ ଯେ ବାବା ସଙ୍ଗମ ଯୁଗରେ ଆସି ଆମକୁ ନୂଆ ଦୁନିଆକୁ ସ୍ଥାନାନ୍ତରିତ କରିବେ? କିଛି ବି ଜଣା ନଥିଲା। ଏବେ ତୁମେ ଜାଣିଛ ପ୍ରକୃତ ପୁରୁଷୋତ୍ତମ ସଙ୍ଗମ ଯୁଗ ଏହାକୁ ହିଁ କୁହାଯିବ। ଆମେ ସମସ୍ତେ ବର୍ତ୍ତମାନ ପୁରୁଷୋତ୍ତମ ହେଉଛୁ। ଏବେ ଯେତେ ପୁରୁଷାର୍ଥ କରିବ ସେତେ ପୁରୁଷୋତ୍ତମ ହେବ। ପ୍ରତ୍ୟେକଙ୍କୁ ନିଜ ମନରେ ପଚାରିବାକୁ ହେବ। ସ୍କୁଲରେ ମଧ୍ୟ ବିଦ୍ୟାର୍ଥୀମାନେ ଯେଉଁ ବିଷୟରେ ଦୁର୍ବଳ ଥାଆନ୍ତି, ସେମାନେ ଜାଣିଥାନ୍ତି ଯେ ଆମେ ଏ ବିଷୟରେ ଫେଲ୍ ହୋଇଯିବୁ। ଏହା ମଧ୍ୟ ପାଠଶାଳା ଅଟେ, ସ୍କୁଲ ଅଟେ। ଗୀତା ପାଠଶାଳା ନାମ ମଧ୍ୟ ପ୍ରସିଦ୍ଧ ଅଟେ, କିନ୍ତୁ ତାର ନାମ ଟିକିଏ ପରିବର୍ତ୍ତନ କରିଦିଆଯାଇଛି। ତୁମେମାନେ ଯେତେବେଳେ ସତ୍ୟ ଗୀତା ମିଥ୍ୟା ଗୀତା ଲେଖୁଛ, ସେତେବେଳେ ସେମାନେ ବିଗିଡ଼ି ଯାଉଛନ୍ତି। ଯୁକ୍ତିତର୍କ ନିଶ୍ଚିତ ହେବ, ଏଥିରେ ଡରିବାର କୌଣସି କଥା ହିଁ ନାହିଁ। ଆଜିକାଲି ତ ଏସବୁ ଫ୍ୟାସନ ହୋଇଗଲାଣି। ବସ୍ ଇତ୍ୟାଦିରେ ନିଆଁ ଲଗାଇ ଦେଉଛନ୍ତି। ଯିଏ ଯାହା ଶିଖାଇ ଦେଲେ ତାହା ଶିଖିଛନ୍ତି। ପୂର୍ବରୁ ମଧ୍ୟ ଏବେ ଅଧିକ ସବୁ ଶିଖିଗଲେଣି। ସମସ୍ତେ ଧାରଣା ଦେବାରେ ଲାଗିଛନ୍ତି। ଏଥିରେ ସରକାରଙ୍କର ମଧ୍ୟ ବହୁତ କ୍ଷତି ହେଉଛି। ତେଣୁ ସରକାର ଟ୍ୟାକ୍ସ ଇତ୍ୟାଦି ବଢ଼ାଇବାରେ ଲାଗିଛନ୍ତି। ଏଇଭଳି ବି ଦିନ ଆସିବ ଯେବେ କି ବ୍ୟାଙ୍କ ରଖିଥିବା ସମ୍ପତ୍ତି ଉପରେ ମଧ୍ୟ ସରକାର କବ୍ଜା କରିନେବେ। ଖାଦ୍ୟଶସ୍ୟ ଉପରେ ମଧ୍ୟ ସରକାର ଯାଞ୍ଚ କରୁଛନ୍ତି, କେଉଁଠାରେ ଅଧିକ ରଖାଇ ଦେଉନାହାନ୍ତି ତ। ଏସବୁ କଥାରୁ ତୁମେ ସମସ୍ତେ ମୁକ୍ତ ଅଟ। ତୁମମାନଙ୍କ ପାଇଁ ମୁଖ୍ୟ କଥା ହେଲା ଯୋଗର ଯାତ୍ରା। ବାବା କହୁଛନ୍ତି, ଏସବୁ କଥା ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋର କାମ ହେଲା କେବଳ ତୁମମାନଙ୍କୁ ରାସ୍ତା ଦେଖାଇବା। ତାହେଲେ ତୁମେ ସମସ୍ତେ ଦୁଃଖରୁ ଦୂର ହୋଇଯିବ। ତୁମମାନଙ୍କର ସମସ୍ତଙ୍କ ଦୁଃଖ ଦୂର ହେଇଯିବ। ବର୍ତ୍ତମାନ ତୁମମାନଙ୍କର କର୍ମର ହିସାବ କିତାବ ଚୁକ୍ତ ହେଉଛି। ଯାହା କିଛି ବି ରୋଗ ଅଛି ତାହା ବାହାରକୁ ବାହାରିବ। ପୂର୍ବରୁ ରହିଥିବା କର୍ମର ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ଏଥିରେ ଡରିବାର କଥା ନାହିଁ। ଅସୁସ୍ଥ ସମୟରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିବାକୁ କୁହାଯାଏ। ତୁମେମାନେ ହସ୍ପିଟାଲକୁ ଯାଇ ମଧ୍ୟ ଜ୍ଞାନ ଦିଅ ଯେ ଶିବବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। କେବଳ ଏହି ଜନ୍ମର କଥା ନୁହେଁ, ଭବିଷ୍ୟତ 21 ଜନ୍ମ ପାଇଁ ମଧ୍ୟ ଆମେ ଗ୍ୟାରେଣ୍ଟି କରୁଛୁ, ତୁମେମାନେ କେବେ ରୋଗୀ ହେବ ନାହିଁ। ଏକମାତ୍ର ବାବାଙ୍କୁ ମନେ ପକାଇଲେ ତୁମର ଆୟୁଷ ମଧ୍ୟ ଅଧିକ ହେବ। ଭାରତବାସୀଙ୍କର ଆୟୁଷ ବହୁତ ଅଧିକ ଥିଲା, ସମସ୍ତେ ନିରୋଗୀ ଥିଲେ। ଏବେ ବାବା ଶ୍ରେଷ୍ଠ ହେବା ପାଇଁ ବାବା ଶ୍ରୀମତ ଦେଉଛନ୍ତି। ପୁରୁଷୋତ୍ତମ ଶବ୍ଦକୁ ତ କେବେ ବି ଭୁଲିବା ଉଚିତ ନୁହେଁ। ପ୍ରତି କଳ୍ପରେ ତୁମେମାନେ ହିଁ ପୁରୁଷୋତ୍ତମ ହେଉଛ, ଏହିଭଳି କଥା ଅନ୍ୟ କେହି କହିପାରିବେ ନାହିଁ। ତେବେ ତୁମେମାନେ ଏହିପରି ସେବା ବହୁତ କରିପାରିବ। ଡାକ୍ତରମାନଙ୍କ ଠାରୁ ତ ତୁମେମାନେ କେବେ କେତେବେଳେ ବି ସମୟ ନେଇପାରିବ। ଚାକିରି କରୁଥିବା ପିଲାମାନେ ମଧ୍ୟ ବହୁତ ସେବା କରିପାରିବେ। ରୋଗୀମାନଙ୍କୁ କୁହ, ଆମର ବହୁତ ବଡ଼ ଡାକ୍ତର ଅଛନ୍ତି, ସେ ଅବିନାଶୀ ସର୍ଜନ ଅଟନ୍ତି। ଆମେ ତାଙ୍କର ସନ୍ତାନ ହେଉଛୁ, ଯାହାଙ୍କ ଦ୍ୱାରା ଆମେ 21 ଜନ୍ମ ନିରୋଗୀ ହେଉଛୁ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ବୁଝାଅ ଯେ ସ୍ୱାସ୍ଥ୍ୟ ପାଇଁ ଏତେ ଏତେ ମୁଣ୍ଡ ଖର୍ଚ୍ଚ କାହିଁକି କରୁଛ? ସତ୍ୟ ଯୁଗରେ ବହୁତ କମ ମନୁଷ୍ୟ ଥିଲେ, ସେଠାରେ ପବିତ୍ରତାର ସୁଖ ଶାନ୍ତି ସବୁ କିଛି ଥିଲା। ସାରା ଦୁନିଆରେ କେବଳ ତୁମେମାନେ ଏହି ସମସ୍ତଙ୍କର କଲ୍ୟାଣ କରିପାରିଲ।
ତୁମେମାନେ ହେଉଛ ପଣ୍ଡା, ପାଣ୍ଡବ ସମ୍ପ୍ରଦାୟ। ଏ କଥା କାହା ବୁଦ୍ଧିରେ ମଧ୍ୟ ନଥିବ। ଫୁଡ ମିନିଷ୍ଟରକୁ ମଧ୍ୟ ବୁଝାଅ। ସବୁଠାରୁ ବଡ଼ ଖାଦ୍ୟମନ୍ତ୍ରୀ ତ ହେଉଛନ୍ତି ଶିବବାବା, ଯିଏକି ଏତେ ଖାଦ୍ୟଶସ୍ୟ ଦେଉଛନ୍ତି ଯାହାକି ସ୍ୱର୍ଗରେ କେବେ ବି କିଛି ଅଭାବ ରହିବ ନାହିଁ। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ସାରା ସୃଷ୍ଟି ଚକ୍ର ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି, ସେଥିପାଇଁ ତୁମକୁ ସୁଦର୍ଶନ ଚକ୍ରଧାରୀ କୁହାଯାଉଛି। ବାକି ଭାରତ ବର୍ତ୍ତମାନ ଅପବିତ୍ର ହୋଇଯାଇଛି। ବୁଦ୍ଧିବାନ ଶିବବାବା ଆସି ବୁଦ୍ଧିବାନ କରୁଛନ୍ତି। ଏକଥା କେବଳ ତୁମେମାନେ ହିଁ ଜାଣିଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ଏକମାତ୍ର ବାବାଙ୍କୁ ସାଥୀ କରି ତୁମ ସହିତ ବସିବି, ତୁମ ଠାରୁ ଶୁଣିବି, ତୁମ ସହିତ ଖାଇବି, ଏହି ଅନୁଭବ କରିବାକୁ ହେବ। କୁସଙ୍ଗକୁ ଛାଡ଼ି ସତ୍ୟ ପିତାଙ୍କର ସଙ୍ଗରେ ରହିବାକୁ ହେବ। 2 ନମ୍ବର, କର୍ମର ହିସାବ ଖାତାକୁ ଯୋଗର ଯାତ୍ରା ଏବଂ କର୍ମଭୋଗ ଦ୍ୱାରା ଚୁକ୍ତ କରି ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ସଙ୍ଗମ ଯୁଗରେ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ହେବ। ବରଦାନ: ଦିଲ ସହିତ ମେରା ବାବା କହି ସଚ୍ଚା ସୌଦା କରୁଥିବା ସରେଣ୍ଡର ବା ମାୟାଜିତ ଭବ। ବ୍ରହ୍ମା କୁମାର କୁମାରୀ ହେବା ଅର୍ଥାତ୍ ସରେଣ୍ଡର ହେବା ବା ସମର୍ପଣ ହୋଇଯିବା। ତୁମେମାନେ ଯେତେବେଳେ ଦିଲ ସହିତ କହୁଛ ମେରା ବାବା, ସେତେବେଳେ ବାବା ମଧ୍ୟ କହୁଛନ୍ତି ବଚ୍ଚେ, ମୋର ସବୁ କିଛି ତୁମର। ଚାହେ ବାବା ମଧ୍ୟ ତାକୁ ଆପଣାର ନେଇ କରିନିଅନ୍ତି। ଏହା ହେଉଛି ଦିଲ ସୌଦା। ମୁଖ ଦ୍ୱାରା ହେଉଥିବା ସ୍ଥୂଳ ସୌଦା ନୁହେଁ। ସରେଣ୍ଡର ଅର୍ଥ ହେଲା ଶ୍ରୀମତରେ ଅଣ୍ଡରରେ ଅର୍ଥାତ୍ ଅଧୀନରେ ରହୁଥିବା ଆତ୍ମା। ଏଇଭଳି ସରେଣ୍ଡର ହୋଇଥିବା ଆତ୍ମା ମାନେ ହିଁ ମର୍ଜିବା ବ୍ରାହ୍ମଣ ଅଟନ୍ତି। ସ୍ଲୋଗାନ: ଯଦି ମୋର ଶବ୍ଦ ସହିତ ସ୍ନେହ ଅଛି, ତେବେ ଅନେକ ମୋରକୁ ଏକମାତ୍ର ମୋର ବାବା ଶବ୍ଦରେ ସମାହିତ କରିଦିଅ। ଓମ୍ ଶାନ୍ତି।